ଯୁବପିଢ଼ି ବୁଝୁ ଯୋଉଟା କୋଉଟା ଫେମିନିଜମ ଆଉ କୋଉଟା ନାର୍ସିସିଜମ, କାରଣ ସେଇଟା ହିଁ ଆମ ଆପଣମାନଙ୍କୁ ଆଗକୁ ନବ। ଆପଣମାନେ ଯେତେବେଳେ ସମାନତାର କଥା କହିବେ, ଆପଣମାନେ ଯେତେବେଳେ ନିଜେ ଭୋଗିବେ, ନିଜେ ନିଜେ ସମାନ ହେବେ, ନିଜେ ପରସ୍ପରକୁ ହାତ ଧରିକି ଆଗକୁ ନେବେ, ସେତେବେଳେ ହିଁ ଦେଶ ଆଗେଇବ। କେବଳ ଯୁବକମାନେ ଆଗେଇ ଯିବାର କଥା ଏଠି ପଡ଼ିନି, ଏଠି ସମସ୍ତେ ଆଗେଇବାର କଥା ପଡ଼ିଛି। ଆଉ ପ୍ରତିଟି ଯୁବକର, ପ୍ରତିଟି ଯୁବପିଢ଼ିର ଏଇଟା ହେଉଛି ଦାୟିତ୍ୱ ଯେ ସେମାନେ ପରସ୍ପରର ହାତ ଧରିବେ। ଯଦି ଆମେ ପରସ୍ପର, ଯେମିତିକି ଆମକୁ ଶିଖାଯାଇଛି, ଗୋଟିଏ କାଠି ଭାଙ୍ଗିଯାଏ କିନ୍ତୁ ବିଡ଼ାଏ କାଠି ଭାଙ୍ଗେନି। ଯଦି ଆମେ ବିଡ଼ାଏ କାଠି ହବା ତେବେ କେବେ ଭାଙ୍ଗିବାନି, କିନ୍ତୁ ଗୋଟେ କାଠି ହେଲେ ଭାଙ୍ଗିଯିବା।
ତାହେଲେ ବାହାଘରର ବିଚ୍ଛେଦ କାହିଁକି ହେଉଛି ମ୍ୟାଡ଼ାମ?
ବିବାହ ବିଚ୍ଛେଦ ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ପର୍ସନାଲ ମ୍ୟାଟର, କାହିଁକି ନା ଦୁଇ ଜଣ ଲୋକ ଯଦି ଏକାଠି ନ ଚଳି ପାରୁଛନ୍ତି ତାହେଲେ ସବୁଦିନ ବାଡ଼ିଆ ପିଟା ହେବା ଅପେକ୍ଷା ଆଗକୁ ଯାଇକି ଅଲଗା ଅଲଗା ନିଜ ଜୀବନ ଭଲରେ ବଞ୍ଚିବା ଭଲ କଥା।
10 ବର୍ଷ ପ୍ରେମ ସମ୍ପର୍କ ରହି 11 ବର୍ଷରେ ବାହା ହେଉଛନ୍ତି, କିନ୍ତୁ ତା ପର ବର୍ଷ ବିବାହ ବିଚ୍ଛେଦ।
ଆପଣ ଘରେ ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗରେ ପାଟିତୁଣ୍ଡ କରୁନାହାନ୍ତି?
ସ୍ତ୍ରୀ ଘର ଭିତରେ ହବ ନା?
ହଁ, ଏକ୍ଜାକ୍ଟଲି କଥା ହଉଛି ସେଇଆ ନା। ଯଦି ନିହାତି ପାଟିତୁଣ୍ଡଟା ଗୋଟେ ହିଂସା ଆଡ଼କୁ ଗଲା, ପାରିବାରିକ ହିଂସା ଆଡ଼କୁ ଗଲା, ତେବେ ଅଲଗା ହେଇଯିବା ଭଲ। ଯେତେ ଆଉ ଗୋଟେ କଥା ହଉଛି, ଆମେମାନେ ପ୍ରେମର ଅର୍ଥ ବିଲକୁଲ ବି ବୁଝିନେ। ଯଦି ଆମେ ପ୍ରେମର ଅର୍ଥ ବୁଝିଥାନ୍ତେ ତାହେଲେ ଆମେ ବୁଝିଥାନ୍ତେ ଯେ ପ୍ରେମ କେବଳ ରୂପ, ରଙ୍ଗ, ଦେହ, ଧନ ଏଗୁଡ଼ାକୁ ନେଇ ହୁଏ ନା। ପ୍ରେମ କୋଉଟାକୁ ହୁଏ? ପ୍ରେମ ବ୍ୟକ୍ତିତ୍ୱକୁ ହୁଏ। ଗୋଟେ ଲୋକର ବ୍ୟକ୍ତିତ୍ୱ ଯଦି ପ୍ରେମ କଲା ଭଳି, ତାହେଲେ ବିଚ୍ଛେଦ କେବେ ଆସିବ ନାହିଁ।
ଘର କଳି ଘରେ ରଖିବା ଦରକାର ନା ବାହାରକୁ ଆଣିବା ଦରକାର?
This is a personal question, I do not answer.
Ma'am, ଯୁବ ଦିବସରେ ଆପଣ କ'ଣ ଯୁବକମାନଙ୍କୁ ବାର୍ତ୍ତା ଦେବେ?
ମୁଁ ଗୋଟିଏ ଜିନିଷ କହିଲି, ପରସ୍ପରର ହାତ ଧରିବା ଆଉ ଆଗକୁ ବଢିବା।